ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେୟାର୍ ମାର୍କେଟ୍ ବିଷୟରେ। So let's begin. Share market କ'ଣ ପ୍ରଥମେ ସେୟା ଜାଣିବା। ସେୟାର୍ ମାର୍କେଟ୍ ମାନେ ଗୋଟିଏ ଏମିତି ମାର୍କେଟ୍ ହୋଇଥାଏ ଯେଉଁଠି ଆପଣ ଯାଇ କମ୍ପାନୀର କିଛି ସେୟାର ବା କିଛି ଖଣ୍ଡ କିଣିପାରିବେ ଆଉ ବିକିପାରିବେ। ସେୟାର୍ ମାର୍କେଟକୁ ଷ୍ଟକ୍ ମାର୍କେଟ୍ ଆଉ ଇକ୍ୱିଟି ମାର୍କେଟ୍ ମଧ୍ୟ କୁହାଯାଏ। ସେୟାର ଆଉ ସେୟାର୍ସ ମାନେ ଆପଣ ଗୋଟିଏ କମ୍ପାନୀର କିଛି ପର୍ସନକୁ କିଣୁଛନ୍ତି। ଯଦି କମ୍ପାନୀକୁ ସେୟାର୍ସ କିଣିବା ପରେ ଯଦି କମ୍ପାନୀକୁ ପ୍ରଫିଟ୍ ହୁଏ, ଆପଣଙ୍କର ପ୍ରଫିଟ୍ ହେବ, ଆଉ କମ୍ପାନୀର ଲସ୍ ହେଲେ ଆପଣଙ୍କର ମଧ୍ୟ ଲସ୍ ହେବ। ଏହାକୁ ଗୋଟିଏ ଛୋଟ ଏକ୍ଜାମ୍ପଲରେ ବୁଝିଯିବା। ମନେକର ରାମ ଚା ଦୋକାନ ଖୋଲିବ ବୋଲି ଭାବୁଛି। ଚା ଦୋକାନ ଖୋଲିବାକୁ 1 ଲକ୍ଷ ଟଙ୍କା ଲୋଡ଼ା, କିନ୍ତୁ ତା ପାଖରେ ବର୍ତ୍ତମାନକୁ 70,000 ଅଛି ଓ 30,000 ଲୋନ୍ ଆଣିବାକୁ ବ୍ୟାଙ୍କକୁ ଗଲା। ତାକୁ ଲୋନ୍ ମିଳିଲାନି। ତାପରେ ସେ ତା ସାଙ୍ଗମାନଙ୍କୁ ଯାଇ କିଛି ଟଙ୍କା ମାଗିଲା ବଣ୍ଡ ହିସାବରେ। ବଣ୍ଡ ମାନେ ଲୋନ୍ ଟାଇପ୍ର ହିଁ ଗୋଟିଏ ଜିନିଷ। ଆପଣ ଯଦି କାହାକୁ ବଣ୍ଡ କରି ଟଙ୍କା ଦେଇଛନ୍ତି, ସେ ତାକୁ ରିଟର୍ନ କରିବା ବାଧ୍ୟ ଅଟେ କିଛି ଇଣ୍ଟରେଷ୍ଟ ମିଶାଇ। ଯାହାକୁ ଦେଇଥିବେ ତାର ପଇସା ଲସ୍ ହେଉ କି ପ୍ରଫିଟ୍ ହେଉ, ଆପଣଙ୍କର କିଛି ଫରକ ନାହିଁ। ଯଦି ଆପଣ ବଣ୍ଡ କରିଛନ୍ତି, ସେ ଆପଣଙ୍କୁ ପଇସା ରିଟର୍ନ କରିବ। ବଟ୍ ପୁଣି ଥରେ ରାମ ଭାବିଲା ଯେ ଯଦି ମୁଁ ବଣ୍ଡ ହିସାବରେ ଆଣିବି, ମୋର ଲସ୍ ହେଇଗଲେ ଚା ଦୋକାନ, ମୋତେ ପୁଣି ଥରେ ତାଙ୍କୁ ଇଣ୍ଟରେଷ୍ଟ ମିଶାଇ ଦେବାକୁ ପଡ଼ିବ, ବାଧ୍ୟ ଅଟେ। ଏବେ ରାମ ବଣ୍ଡ ନ କରାଇ ସେ ଆଉ ଗୋଟିଏ ପ୍ଲାନ୍ ତିଆରି କଲା, ତାହା ହେଲା ସେୟାର୍ସ। ଏବେ ସେ ଗୋଟିଏ ସାଙ୍ଗରୁ ଲୋନ୍ ନ ଆଣି ଦୁଇ ତିନି ସାଙ୍ଗକୁ ଜଣକୁ ଡାକିଲା ଓ ସାଙ୍ଗମାନଙ୍କୁ କହିଲା ଯେ ଦେଖ, ମୋର ଚା ଦୋକାନ କରିବାର ଅଛି, ମୋ ପାଖରେ 70,000 ଟଙ୍କା ଅଛି, କିନ୍ତୁ 30,000 ଟଙ୍କାର ଦରକାର ପଡ଼ୁଛି, ବଟ୍ ମୁଁ ଲୋନ୍ ନେବାକୁ ଚାହୁଁନି। ଏ 30,000କୁ ମୁଁ 30 ଭାଗରେ କନଭର୍ଟ କରିଦେବି, ପ୍ରତି ଭାଗରେ 1000 ଟଙ୍କା ରହିବ। ଯିଏ ମଧ୍ୟ ସେ ଭାଗରୁ ମୋଠୁ କିଣିବ, ମୋ ପ୍ରଫିଟ୍ର ସେତେ ଭାଗ ସେ ଲାଭ ଖାଇବ। ଏବେ ମନେକର ତାର ସାଙ୍ଗ ଶ୍ୟାମ 10 ଭାଗ କିଣିଲା ଆଉ ରାମର ପ୍ରଥମ ଦିନର ପ୍ରଫିଟ୍ 100 ଟଙ୍କା ହେଲା। ତାହେଲେ ରାମ ଶ୍ୟାମକୁ 100 ଟଙ୍କାର 10 ଭାଗ ମାନେ 10 ଟଙ୍କା ଦେବାକୁ ବାଧ୍ୟ ହେବ। ଏବେ ଆପଣ ଜାଣିଦେଇଥିବେ ଯେ ସେୟାର ଓ ବଣ୍ଡ ମଧ୍ୟରେ ଫରକ କ'ଣ। ତାହେଲେ ସେୟାର ମାନେ କ'ଣ? ସେୟାର ମାନେ ଆପଣ କମ୍ପାନୀର କିଛି ଗୋଟେ ପର୍ସନର ମାଲିକ ହୋଇଗଲେ। ବଟ୍ ଏହା ସମସ୍ତଙ୍କୁ କମ୍ପ୍ଲେକ୍ସ ଲାଗେ, କାହିଁକି ନା ଏହା ଗୋଟିଏ ବଡ଼ ଲେଭେଲ ରୁହେ, ବହୁତ ଟଙ୍କା ଦ୍ୱାରା ହୋଇଥାଏ, ତେଣୁ ଏହା କିଛି କମ୍ପ୍ଲେକ୍ସ ଲାଗେ। ବଟ୍ ଏହା ଏତେ କମ୍ପ୍ଲେକ୍ସ ନାହିଁ। ଯେମିତି ରିଲାଏନ୍ସ 1,40,796ଟିରେ ଭାଗରେ ଭାଗ ହେଇଛି, ଯାହା ଷ୍ଟକ୍ ଲିଷ୍ଟେଡ୍ ହେଇଛି ଓ ଏଥିର ଗୋଟିଏ ଭାଗର ପ୍ରାଇସ୍ ମୁଁ ଯେବେ ଭିଡ଼ିଓ କରୁଛି ସେବେ 2123 ଟଙ୍କା ଅଛି। ମାନେ 1,40,796ର ଗୋଟିଏ ଭାଗର ପ୍ରାଇସ୍ 2123 ଟଙ୍କା। ଆପଣ ଯଦି ଏବେ 5 ଭାଗ ସେୟାର କିଣିବେ ରିଲାଏନ୍ସର, ଆପଣଙ୍କୁ 10,615 ଟଙ୍କା ଦେବାକୁ ପଡ଼ିବ। ଆପଣ ରିଲାଏନ୍ସର 5ଟି ସେୟାର କିଣିପାରିବେ। ମନେକର ନେକ୍ସଟ ଡେରେ ରିଲାଏନ୍ସର ସେୟାର 2500 ଟଙ୍କା ହୋଇଗଲା, ଆପଣ କାଲିକି ବିକିଦେଇ ଏହାକୁ ପ୍ରଫିଟ୍ କାଢ଼ିପାରିବେ। ମୁଁ ରିଲାଏନ୍ସର ନାଁ ଧରିଲି ମାନେ ଆପଣ ଯାଇ ରିଲାଏନ୍ସର ଇନଭେଷ୍ଟ କରିଦିଅନ୍ତୁନି। ଆପଣ ଏହା ଜାଣିଥାନ୍ତୁ ଯେ ଯେବେ ମଧ୍ୟ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିବେ, ଆପଣ ନିଜେ ହିଁ ରିସର୍ଚ୍ଚ କରି ଇନଭେଷ୍ଟ କରିବେ। କାହା କଥା ଶୁଣି କୌଣସି ମଧ୍ୟ ସେୟାରରେ ଇନଭେଷ୍ଟ କରନ୍ତୁ ନାହିଁ। ଏବେ ଆପଣ କ'ଣ ବୁଝିଲେ? ଗୋଟିଏ କମ୍ପାନୀକୁ ପଇସା ଦରକାର ପଡ଼େ, ସେ ବଣ୍ଡ ଇସ୍ୟୁ ନ କରି ସାଧାରଣ ଲୋକମାନଙ୍କୁ ସେୟାର ବିକି ନିଜ କମ୍ପାନୀ ତାର ଏସେଟ୍ କିଣିଥାଏ। ଏବେ ବଡ଼ ବଡ଼ କମ୍ପାନୀ କ'ଣ ଦୋକାନ ଖୋଲି ବସିବେ କି ମୋର ସେୟାର ନିଅ, ସେୟାର ନିଅ ବୋଲି? ନା। ବିକା କିଣିବା ପାଇଁ ଭାରତରେ ଦୁଇଟି ବଡ଼ ବଡ଼ ଦୋକାନ ଅଛି, ଯାହାକୁ ଷ୍ଟକ୍ ଏକ୍ସଚେଞ୍ଜ କୁହାଯାଏ। ଗୋଟିଏ BSE, Bombay stock exchange, ଆଉ ଗୋଟିଏ NSE, National Stock Exchange. BSE ଏସିଆର ସବୁଠାରୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ ଅଟେ। ବିଏସ୍ଇ ବମ୍ବେ ମୁମ୍ବାଇରେ ଅଛି। ତାହେଲେ ଏବେ ଆପଣଙ୍କ ମନକୁ ଗୋଟିଏ କ୍ୱେଶ୍ଚିନ୍ ଆସୁଥିବ, ବିଏସ୍ଇ ତ ମୁମ୍ବାଇରେ ଅଛି, ଆପଣ କ'ଣ ଯାଇ ବିଏସ୍ଇରେ ମୁମ୍ବାଇକୁ ଯାଇ ବିଏସ୍ଇରେ ଇନଭେଷ୍ଟ କରିବେ କି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ନହେଲେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ? ନା, ଷ୍ଟକ୍ ଏକ୍ସଚେଞ୍ଜକୁ ସାଧାରଣ ଲୋକ ସହିତ କନେକ୍ଟ କରାଇଥାନ୍ତି ବ୍ରୋକର। ବ୍ରୋକର ମାନେ ଗୋଟିଏ ଲୋକ ହୋଇପାରେ, ନହେଲେ ଗୋଟିଏ କମ୍ପାନୀ ହୋଇପାରେ, ଯେଉଁମାନେ ମିଡ଼ିଏଟର କାମ କରନ୍ତି ଷ୍ଟକ୍ ଏକ୍ସଚେଞ୍ଜ ଓ ସାଧାରଣ ଲୋକମାନଙ୍କ ଭିତରେ। ହଁ, ବ୍ରୋକର ମାନେ ଆଗେ ଦୋକାନ ଖୋଲୁଥିଲେ, ସେମାନଙ୍କର ନିଜର ଗୋଟିଏ ଅଫିସ୍ ଥିଲା, ସାଧାରଣ ଲୋକମାନେ ସେଠି ଯାଇ କୌଣସି ସେୟାରକୁ ଇନଭେଷ୍ଟ କରିବାର ବା ସେୟାର ବିକିବାର ବା କିଣିବାର। ପୂର୍ବେ କିପରି ଷ୍ଟକ୍ ମାର୍କେଟ ଚାଲୁଥିଲା ତାହା ଜାଣିବା ପାଇଁ ଆପଣ ସ୍କାମ୍ 1992 ସିରିଜ୍ ସନି ଲିଭ୍ ଆପ୍ରେ ଦେଖିପାରିବେ, ନହେଲେ ଗପଲା ମୁଭି ଦେଖିପାରିବେ। କିନ୍ତୁ ଏସବୁ ଏବେ ଅନଲାଇନ୍ ହୋଇସାରିଛି, ଆପଣଙ୍କୁ କୌଣସି ବ୍ରୋକର ପାଖକୁ ଯିବାକୁ ପଡ଼ିବନି। ଅନଲାଇନ୍ରେ ହଜାର ହଜାର ବ୍ରୋକରେଜ୍ର ଆପ୍ ଅଛି, ଏକ୍ଜାମ୍ପଲ୍ ଗ୍ର, ଅପଷ୍ଟକ୍ସ, ଅକ୍ଟାଫେସ୍, ଏଞ୍ଜେଲ୍ ବ୍ରୋକିଂ, ଜିରୋଧା, ଏ ସମସ୍ତ ବ୍ରୋକରେଜ୍ର କାମ କରନ୍ତି ସମସ୍ତ ଆପ୍। ଆପଣ ଯେକୌଣସି ଗୋଟିଏ ବ୍ରୋକରେଜ୍ ଆପ୍କୁ ଡାଉନଲୋଡ଼୍ କରିବେ ଆଉ ତାପରେ ଆପଣଙ୍କୁ ସେଠି ଦୁଇଟି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଗୋଟିଏ ହେଉଛି ଡିମେଟ୍ ଆକାଉଣ୍ଟ, ସେକେଣ୍ଡ ହେଉଛି ଟ୍ରେଡ଼ିଂ ଆକାଉଣ୍ଟ। ଡିମେଟ୍ ଆକାଉଣ୍ଟ ମାନେ ଆପଣ ଯେମିତି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲି ପଇସା ସେଭ୍ କରି ରଖିଥାନ୍ତି, ସେହିପରି ଆପଣ ଯଦି ସେୟାରକୁ ହୋଲ୍ଡ କରି ବା ସେଭ୍ କରି ରଖିବାକୁ ପଡ଼ିବ, ସେସବୁ ଡିମେଟ୍ ଆକାଉଣ୍ଟରେ ରଖାଯାଏ। ହଁ, ବ୍ୟାଙ୍କରେ ମଧ୍ୟ ଯାଇ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ, ବଟ୍ ବ୍ୟାଙ୍କ ନର୍ମାଲ ବ୍ରୋକରେଜ୍ରୁ ବା ଡିସକାଉଣ୍ଟ ବ୍ରୋକରେଜ୍ରୁ ଅଧିକ ଚାର୍ଜ କରନ୍ତି ପଇସା। ସେକେଣ୍ଡ ଟ୍ରେଡ଼ିଂ ଆକାଉଣ୍ଟ, ଯାହାଦ୍ୱାରା କି ଆପଣ ସେୟାର୍ସ କିଣା ବିକା କରିପାରିବେ ସେ ଆକାଉଣ୍ଟ ମାଧ୍ୟମରେ। ଯେମିତି ସବୁ ବ୍ୟାଙ୍କକୁ RBI, Reserve Bank of India control କରେ, ସେହିପରି ସେୟାର ମାର୍କେଟର ପୁରା ପ୍ରୋସେସକୁ ସେବି କଣ୍ଟ୍ରୋଲ କରେ। ସେବି ମାନେ Security of Exchange Board in India. ଆପଣ ସେୟାର ମାର୍କେଟରେ ତିନୋଟି ଟାଇପ୍ରେ ପଇସା ଇନଭେଷ୍ଟ କରି ପ୍ରଫିଟ୍ କାଢ଼ିପାରିବେ। ଫାଷ୍ଟ ଟ୍ରେଡ଼ିଂ କରି, ଯଦି ଆପଣ ଆଜି ହିଁ ଗୋଟିଏ ସେୟାର୍ସ କିଣି ଆଜି ହିଁ କିଛି ସମୟ ପରେ ବିକିଦେବାକୁ ଭାବିଛନ୍ତି ବା ବିକିଦେବେ ବା ପ୍ରଫିଟ୍ ଆଇଲା ବୋଲି ବିକିଦେବେ, ତାହାକୁ ଟ୍ରେଡ଼ିଂ କୁହାଯାଏ। ଟ୍ରେଡ଼ିଂରେ ଅଧିକ ରିସ୍କ ଥାଏ। ବଡ଼ ବଡ଼ ସେୟାର ମାର୍କେଟର ସ୍କାମ୍ ନହେଲେ ବଡ଼ ବଡ଼ ଲସ୍ ମଧ୍ୟ ଟ୍ରେଡ଼ିଂ ଯୋଗୁଁ ହିଁ ହୋଇଛି, କାହିଁକିନା ଟ୍ରେଡ଼ିଂରେ ଆପଣ ବିନା ରିସର୍ଚ୍ଚ କରି ଇନଭେଷ୍ଟ କରୁଥିବେ। ସେକେଣ୍ଡ ହେଉଛି ଇନଭେଷ୍ଟ। ଯେତେ ମଧ୍ୟ ବଡ଼ ବଡ଼ ସେୟାର ମାର୍କେଟରେ କିଙ୍ଗ ଅଛନ୍ତି, ମାନେ ସେୟାର ମାର୍କେଟରେ ଭଲ ପଇସା ଅର୍ଜିଛନ୍ତି, ସେମାନେ ଇନଭେଷ୍ଟ କରି ହିଁ ଧନୀ ହୋଇଛନ୍ତି। ସେମାନେ ଯାହା କରନ୍ତି ତାହାକୁ ଇନଭେଷ୍ଟ କୁହାଯାଏ, କାହିଁକି ନା ସେମାନେ ଗୋଟିଏ ସେୟାର୍ସକୁ କିଣି 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖନ୍ତି, ଯାହାଦ୍ୱାରା 5 ବର୍ଷ 10 ବର୍ଷ ପରେ ପଇସା କମ୍ପାଉଣ୍ଡ ହେଇ ତାଙ୍କୁ ପ୍ରଫିଟ୍ ମିଳିଥାଏ। ଥାର୍ଡ଼ ହେଉଛି future and option. Future and option ମାନେ ଏଠି ଆପଣଙ୍କୁ କେବଳ ଫ୍ୟୁଚର ପ୍ରେଡିକ୍ଟ କରିବାକୁ ପଡ଼େ। ମନେକର ଏକ୍ସ କମ୍ପାନୀର ସେୟାର ଗୋଟିଏ 2 ଦିନ ପରେ 40 ଟଙ୍କା ବଢ଼ିବାର ଅଛି ନହେଲେ କମିବାର ଅଛି, ତାହା ଆପଣ ଫ୍ୟୁଚରକୁ ପ୍ରେଡିକ୍ଟ କରିବେ। କିନ୍ତୁ ଫ୍ୟୁଚରକୁ ପ୍ରେଡିକ୍ଟ କରିବା ସମ୍ଭବ ନୁହେଁ। ତେଣୁ ଫ୍ୟୁଚର ଆଣ୍ଡ ଅପସନ୍ରେ ମଧ୍ୟ ଅଧିକ ରିସ୍କ ଥାଏ, ଇନଭେଷ୍ଟିଂରୁ ଅଧିକ ରିସ୍କ ଥାଏ। ଦେଖ, ମୁଁ ଆଜି ସେୟାର୍ ମାର୍କେଟ୍ କ'ଣ ଓ ସେୟାର ମାର୍କେଟରେ ଆପଣ କିପରି ଇନଭେଷ୍ଟ କରିପାରିବେ, ଏହା କିପରି ଚାଲେ, ସେୟାର ମାର୍କେଟରେ ଆପଣ କେତେ ଟାଇପ୍ର ଇନଭେଷ୍ଟ କରିପାରିବେ, ଟ୍ରେଡ଼ିଂ କ'ଣ, ଇନଭେଷ୍ଟ କ'ଣ, ଫ୍ୟୁଚର ଆଣ୍ଡ ଅପସନ୍ କ'ଣ, ଏସବୁ ବୁଝେଇ ଦେଇଛି। ହଁ, ମୁଁ ଆଉ ଗୋଟିଏ ଜିନିଷ ବୁଝେଇନି, ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଇଣ୍ଡେକ୍ସ ଫଣ୍ଡ କ'ଣ, ବା ଆପଣ ବିନା ରିସର୍ଚ୍ଚ କରି ମଧ୍ୟ ସେୟାର ମାର୍କେଟରେ କିପରି ଆପଣ ପଇସା କାଢ଼ିପାରିବେ ଇନଭେଷ୍ଟ କରି, ମୁଁ ତାହା ନେକ୍ସଟ ଭିଡ଼ିଓରେ ସର୍ଟକଟ୍ ମାଧ୍ୟମରେ ଏବେ ଯେମିତି ବୁଝେଇଲି ସରଳ ଭାଷାରେ ଓଡ଼ିଆରେ ବୁଝେଇଦେବି। ତ ସେଥିପର୍ଯ୍ୟନ୍ତ you guys are amazing, keep watching, keep reading, keep growing.